କୋରାପୁଟ ଜୟପୁରର ଡେପୁଟି ରେଞ୍ଜରଙ୍କ ଘରୁ ବାହାରିଲା ଟଙ୍କା ଟ୍ରେଜେରୀ। ଥାକ ମରା ହୋଇଥିଲା ନଗଦ 1 କୋଟି 40 ଲକ୍ଷ ଟଙ୍କା। 1.5 କେଜି ଓଜନର ସୁନା ସିଜ୍ କଲା ଭିଜିଲାନ୍ସ। ଗଞ୍ଜେଇ ଚୋରା ଚାଲାଣ ପାଇଁ ମାଫିଆଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସନ୍ଦେହ। ଅନାସ୍ଥା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଲେ ପିସି ସଭାପତି ଭକ୍ତ ଦାସ। ଅଡୁଆରେ ପଡ଼ିପାରନ୍ତି ନବୀନ ପଟ୍ଟନାୟକ। ସେପଟେ ଗଣିତ କହୁଛି, ଅନାସ୍ଥା ଆସିଲେ ସବୁଠୁ ଅଧିକ ଲାଭବାନ ହେବେ ସିଏମ୍ ମୋହନ। ଅବପାତର ରୂପ ନେଲା ଲଘୁଚାପ। ସାରା ରାଜ୍ୟରେ ବର୍ଷା ଜାରି। ଆଗାମୀ 24 ଘଣ୍ଟା କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା। ପ୍ରମୁଖ ନଦୀ ଫୁଲିବା ଆଶଙ୍କା ଥିବାରୁ ଆଲର୍ଟ କଲେ ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ବଢ଼ିଲା ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ଅଡୁଆ। ଯୁବତୀଙ୍କୁ ଯୌନ ନିର୍ଯାତନା ନେଇ ଅମରେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ଟମାଟୋ 50କୁ ପୋଟଳ 60, ଝୁଡ଼ୁଙ୍ଗ କେଜି 80। 500 ଟଙ୍କା ନେଇକି ଗଲେ ପୁରୁନି ବ୍ୟାଗ୍। ବରଗଡ଼ ପରିବା ବଜାରରେ ମାସେ ଧରି ଲାଗି ରହିଛି ଚଢ଼ା ଦର। ଅସାଧୁ ବ୍ୟବସାୟ ଓ ଶୀତଳ ଭଣ୍ଡାର ଅଭାବରୁ ଦର ବଢ଼ୁଥିବା କହିଲେ ଖାଉଟି। ଆଗକୁ ନୂଆଖାଇ ତିହାର, ବଢ଼ିଲା ଚିନ୍ତା। ଭାରତ ସହଯୋଗରେ ମାଲଦ୍ୱୀପର ହେବ ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ସ୍ୱାକ୍ଷର ହେଲା ଏମ୍ଓୟୁ। ମାଲେକୁ 4850 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କଲା ନୂଆଦିଲ୍ଲୀ। ଆଗକୁ ଦୁଇ ଦେଶ ଏକ ହୋଇ କାମ କରିବେ ବୋଲି କହିଲେ ପିଏମ୍ ମୋଦି।